ବାସ୍ତୁରେ ଆଠଟି ଦିଗ। ତେଣୁ ଆଠଟି ଦିଗ: ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଐଶାନ୍ୟ, ଅଗ୍ନି, ନୈଋତ, ବାୟୁ। ତେଣୁ କେଉଁ ଦିଗରେ କି ଫଳ ମିଳିବ ଆମେ ଜାଣିବା। କେଉଁ କେଉଁ ଦିଗମାନଙ୍କରୁ କି କି ଫଳ ମିଳେ, ପ୍ରଥମେ ଦେଖିବା ଦକ୍ଷିଣ ଦିଗ। ଦକ୍ଷିଣ ଦିଗରେ ସମୃଦ୍ଧି ଏବଂ ଖ୍ୟାତିର ଦିଗ। ଉତ୍ତର ଦିଗ ସଫଳ ବ୍ୟବସାୟର ଦିଗ। ଆଗ୍ନେୟ ଦିଗରେ ହେଲା ସମ୍ପତ୍ତି ଏବଂ ଧନର ଦିଗ। ବାୟବ୍ୟ ଦିଗ ନୂତନ ଆରମ୍ଭ ଏବଂ ଯାତ୍ରାର ଦିଗ। ପୂର୍ବର ଦିଗ ସୁଖୀ ପରିବାର ଜୀବନଯାପନର ଦିଗ ଏବଂ ପଶ୍ଚିମ ଦିଗ ସନ୍ତାନ ବୃଦ୍ଧିର ବା ସନ୍ତାନ ପ୍ରସିଦ୍ଧର ଦିଗ। ଐଶାନ୍ୟ ଦିଗ ବୁଦ୍ଧିମତ୍ତା, ଶିକ୍ଷା, ସଫଳତା। ନୈଋତ୍ୟ ଦିଗ ହେଉଛି ଶାନ୍ତି ଏବଂ ସୁଖର ଦିଗ। ଜୟ ଜଗନ୍ନାଥ।